ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଫେବୃଆରୀ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2022 ଫେବୃଆରୀ ମାସଟି ଉତ୍ତମ ଅନୁକୂଳ ରହିବ। ଅବଶ୍ୟ ରାହୁଙ୍କ ଦଶମ ଭାବରେ ଉପସ୍ଥିତି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଖରାପ ପ୍ରଭାବ ପକାଇବ। ମାସର ଉତ୍ତରାର୍ଦ୍ଧରେ ସୂର୍ଯ୍ୟଙ୍କ ସପ୍ତମ ଭାବକୁ ଗୋଚର ପରେ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। କ୍ୟାରିୟର ଦୃଷ୍ଟିରୁ ସିଂହ ରାଶିର ବ୍ୟକ୍ତିଙ୍କୁ ଏହି ମାସ ଉଚ୍ଚ ନୀଚର ସ୍ଥିତି ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ଅବରୋଧ ଉତ୍ପନ୍ନ ହେବ, ଯାହାଫଳରେ ଆପଣ ନିରାଶା ଅନୁଭବ କରିବେ। ସେଥିପାଇଁ ଧୈର୍ଯ୍ୟ ଓ ସଂଯମତା ସହିତ କାର୍ଯ୍ୟ କରନ୍ତୁ। କିନ୍ତୁ ମାସର ମଧ୍ୟଭାଗରେ ସ୍ଥିତିରେ ପରିବର୍ତ୍ତନ ହେବ ଏବଂ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ସଫଳତାଦାୟକ ସିଦ୍ଧ ହେବ ଏବଂ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସରୁ ଆପଣ ଦୂରେଇ ରୁହନ୍ତୁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଏକାଦଶ ଭାବରେ ମଙ୍ଗଳଙ୍କ ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ପାଇଁ ଲାଭଦାୟକ ହେବ ତଥା ଆପଣଙ୍କ ଆମଦାନୀରେ ବୃଦ୍ଧି ଘଟିବ। ଏହା ବ୍ୟତୀତ ଶୁକ୍ରଙ୍କ ପଞ୍ଚମ ଭାବରେ ବିରାଜିତ ରହିବା କାର୍ଯ୍ୟକ୍ଷେତ୍ରରେ ସଫଳତା ଦେବାର କାର୍ଯ୍ୟ କରିବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ନୂତନ ଦାୟିତ୍ୱ ଓ ତାଙ୍କ ଅଧିକାରରେ ବୃଦ୍ଧି ଘଟିବ। ଲମ୍ବା ସମୟରୁ ଫସି ରହିଥିବା ଧନ ପୁନଃ ପ୍ରାପ୍ତ କରିବେ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ, କିନ୍ତୁ ପଞ୍ଚମ ଭାବରେ ଶୁକ୍ର ମଙ୍ଗଳଙ୍କ ଜ୍ୟୋତି ଥିବାରୁ ବାଦ ବିବାଦର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ବାଣୀରେ ସଂଯମତା ବଜାୟ ରଖନ୍ତୁ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହର ଯୋଗ ରହିଛି ତଥା ବିବାହରେ ଅବରୋଧ ଉତ୍ପନ୍ନ ହେଉଥିଲେ ତାହା ଏହି ମାସ ଦୂର ହେବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ପକ୍ଷରୁ ଆର୍ଥିକ ଲାଭ ପ୍ରାପ୍ତି ହେବା ସହିତ ସହଯୋଗ ମିଳିବ। ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ କଠିନ ପରିସ୍ଥିତିରେ ଜୀବନସାଥୀଙ୍କ ଭାବନାତ୍ମକ ସହଯୋଗ ମିଳିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। କେତୁଙ୍କ ଚତୁର୍ଥ ଭାବରେ ଉପସ୍ଥିତି ଏବଂ ଦ୍ୱିତୀୟ ଭାବର ସ୍ୱାମୀ ବୁଧଙ୍କ ସୂର୍ଯ୍ୟଙ୍କ ସହିତ ଷଷ୍ଠ ଭାବରେ ଯୁତି ପାରିବାରିକ ସମ୍ବନ୍ଧରେ ତିକ୍ତତାର ଭାବ ଆଣିବ ଏବଂ ପରସ୍ପର ମଧ୍ୟରେ ସାମଞ୍ଜସ୍ୟର ଅଭାବ ରହିବ। ଦେବଗୁରୁ ବୃହସ୍ପତିଙ୍କ ସପ୍ତମ ଭାବରେ ଉପସ୍ଥିତି ଦାମ୍ପତ୍ୟ ଜୀବନକୁ ସୁଖମୟ କରିବ। ମାସର ଉତ୍ତରାର୍ଦ୍ଧରେ ମାତା ଓ ପିତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସମ୍ଭାବନା ରହିଛି। ଭାଇ ଭଉଣୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ ତଥା ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଷଷ୍ଠ ଭାବରେ ସୂର୍ଯ୍ୟ ଓ ଶନିଙ୍କ ଉପସ୍ଥିତି ଏବଂ ଅଷ୍ଟମ ଓ ଦ୍ୱାଦଶ ଭାବରେ ଦୃଷ୍ଟି ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। କୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। 2022 ଫେବୃଆରୀ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।